ଏକ୍ସପେକ୍ଟେଡ ଜିନିଷ ଭାଇ, ଭିତରକୁ ଯାଇ ହଉନି, ଉପରେ ରହି ହଉନି। କହୁଛି ଗରମ ଭାଇ, ଗରମ ତ ଦରକାର ହଉଛି ଗାଇସ୍। 8:30ରେ ଖୋଲିବ ମନ୍ଦିର ଗାଇସ୍। ପୁରା ଗୋଟେ ପଜିଟିଭ ଏନର୍ଜି ଆସୁଛି ଏଠି ରହିଲା ବେଳେ। ଭାଇ, ମୋର ଡୋନେସନ ରହୁଛି କାମରେ, ତାହେଲେ ତ ବ୍ଲଗରେ ଆସିବ ନା ଭାଇ ମାନେ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ। ଯେମିତିକା କହିଥିଲୁ, ଆମେ ସବୁ ମହେନ୍ଦ୍ରଗିରି ବାହାରୁଛୁ ଆଉ ଏମାନେ ସବୁ ବିଦାୟ ଦେଉଛନ୍ତି। ଆଉ ବାହାରେ ସେ ପିଲା ଆସିଗଲେଣି, ଭୀମା ଦାଦା, ବବୁଲୁ, କିଷାନ ଆମର ଆଉଛି। ଭୀମା ଦାଦା ଦେଖ କୋଉ ଗେଟଅପ୍ରେ ଅଛି, ଟୋକା ପୁରା ବଡ଼ ହେଇଗଲାଣି ଭୀମା ଦାଦା।
ସଜ ହେଇକି ଯାଇଛି ସେ।
ଏମିତି ସଜ ହେଇକି ଆସିଛି, ପୁଣି ସଜ ହବା ପାଇଁ ବି ପ୍ୟାଣ୍ଟ ସାର୍ଟ ନେଇଛି। ତ ଗାଇସ୍, ମୋର କିଛି ଆଉଟଫିଟ୍ ଏମିତି ଅଛି। ଆଉ ଏଇଟା ଆମେ ନର୍ମାଲ ପିନ୍ଧୁଛୁ, ଦେଖିପାରୁଛୁ। ଆଉ ସେଠି ହଁ ବ୍ୟାଗଟା ପକେଇବୁନୁ। ତ ଆମେ ସବୁ ବାହାରିବୁ, ଗାଡ଼ି ଆସୁ, ତାପରେ ଆମର ଏଇଠି ଯାହା କାର୍ଯ୍ୟକ୍ରମ ଅଛି ଆମେ ସେଇଟା କରିବୁ। ତାପରେ ଡାଇରେକ୍ଟ ଦେଖାହବୁ ଆମେ ମହେନ୍ଦ୍ରଗିରିରେ, କାହିଁକିନା ମର୍ଣ୍ଣିଂ ସନସେଟ୍ ଦେଖିବାର ଅଛି। ଏମାନେ ସବୁ ଦେଖିବେ, ଫୋନରେ ଦେଖିବ। ତ ଏମାନେ ସବୁ ଫୋନରେ ଦେଖିବେ। ମନ ଦୁଃଖ ଅଛି ନା ଖୁସି ଅଛି? ଆମେ ଯାଉଛୁ, ଧରି ପକା ଟିକେ। ମନ, ମୁଁ ଯାଉଛି, ଟାଟା ଟାଟା। 2 ଦିନ ପରେ ଦେଖାଉଛି।
କାନ୍ଦିଦେ, ଏବେ କାନ୍ଦିବ।
ଗାଡ଼ି ଆସିବ, ଆମେ ଯିବୁ। ସଞ୍ଜୁ କଣ ଦେଖା ଦର୍ଶନ ନାହିଁ, ସଞ୍ଜୁକୁ ଡାକ।
ଡାକ। ମୋର ଯେଡ଼ିକି, ତୋର ସେଡ଼ିକି।
ଟୋକା ଆଇଲା, ଟୋକା ଆଇଲା।
ଜାକେଟ ଫାକେଟ କାଇଁ?
ତାର ବା ଏଇ ଗୋଟେ ଜ୍ୟାକେଟ। ଆରେ ସଞ୍ଜୁ, ତୁ ଏଠୁ ନୂଆ।
ଛୁରୀଟା ଅଛି।
କିଶନ।
ମନ୍ଦିର।
ଚଟୁ ଡଙ୍କି ସବୁ ଅଛି। ସମସ୍ତେ ଆସିକି ପହଞ୍ଚିଗଲେଣି, ଗାଡ଼ି ଆଉ ଟିକେ ପରେ ଆସୁଛି। ବାଏ। ସମସ୍ତେ ଆମକୁ ଛାଡ଼ିବା ପାଇଁ ଅପେକ୍ଷା କରିଛନ୍ତି। ଗାଇସ୍, ସୀମା ପୁରା ଟୋକା ହେଇଗଲାଣି କଣ, ବୁଢ଼ାଟା ଟୋକାଳିଆ ହେଇଛି। ଓ ଭାଇ ଭାଇ।
ଏ ବସିବେ ସେଠି। ଆମେ ତା ଉପରେ ଗୋଡ଼ ଥୋଇଦବୁ। ସବୁ ଜିନିଷ ପାଖରେ ରଖିବ।
କୋଳ ରଖିଦବା। ବକ୍ସଟା ତ କୋଉଠି ଆଉ ରଖିବୁ ଯେ? ଜାଗା ତ ନାହିଁ।
ଆଗରେ ରଖିଲେ ହବନି?
ଦେଖିବା, ବର୍ଷା ଆଗ କଣ ହଉଛି ଦେଖିବା।
ପାଣି ପାଇଁ ବି ଏଠି କାହା ପାଇଁ ପାଣି ନାହିଁ।
ପାଣି ବା ଅଛି, ପାଣି ଦବୁ ଏ ମତେ ପାଣିଟା ଦବୁ। ଏ ସଞ୍ଜୁ ପିଲାଣି, ସଞ୍ଜୁ ପିଲାଣି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ବାହାରୁ କଣ ଆଜ୍ଞା, ସେ ଖୁଣ୍ଟରେ ଗେଞ୍ଜି ଦେ, ସେପଟେ ଗେଞ୍ଜି, ନହେଲେ ଏପଟେ ଗେଞ୍ଜି ଦେ।
କଣ ଏଇଠି ଲଗଉନୁ ଗାଡ଼ିରେ?
ଗାଡ଼ି ଲଗେଇବନି।
ନେଇ ଖାଇଦବ ସିଆଡ଼େ ବାଡ଼ିକି ଭିତରେ।
ବଡ଼ାପା ଯାଇକି ବୁଲିକି ଆଉଛୁ।
ସେ ଗାଡ଼ିରେ ପକେଇ ଦେ, ସେ ଖାଇବ।
ଗେଲେ କରିଦେଲୁ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ଯିବି ଯେ ପଛପଟୁ ଆମେ ଯାଉଛୁ, ସମସ୍ତଙ୍କୁ ଆମକୁ ଛାଡ଼ିଦେଲେ ହେଲା। ପୁରୁଣୁ ତୁ ଠିକ ଅଛି,
ହେଲା।
ହେଲା ଟି? ଆରେ ହେଲା, ହଁ ହେଇଗଲା, ହେଇଗଲା। ଟାଟା ଟାଟା। ତ ଗାଇସ୍, ଆମେ ବର୍ତ୍ତମାନ ଗାଡ଼ିରେ ଆସିକି ପହଞ୍ଚି ଗଲୁଣୁ ବାଲୁଗାଁ ପାଖାପାଖି। ପିଲା ସବୁ ଶୋଇ ପଡ଼ିଛନ୍ତି ଆଉ ବାସ୍ ଆମେ ଚିଲ୍ କରୁଛୁ। ତ ଡାଇରେକ୍ଟ ଦେଖା ହବା ସନରାଇଜ ହଉଥିଲା ବେଳେ ଆଉ ମହେନ୍ଦ୍ରଗିରିରେ ଡାଇରେକ୍ଟ ଦେଖା ହବା, କାହିଁକି ନା ଆମେ ବ୍ଲଗରେ ଆମେ କାହାକୁ ବୋରିଂ କରିବୁନୁ, ଡାଇରେକ୍ଟ ପଏଣ୍ଟ ଉପରେ କଥାବାର୍ତ୍ତା ହବୁ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ବ୍ଲଗଟାକୁ ପୁରା ଦେଖନ୍ତୁ।
ବହୁତ ଖତରନାକ ଏଠି, ସେ ପୁରା ଉଠିବ ପାହାଡ଼ ଖରାପ।
ପାଖାପାଖି 200 କିଲୋମିଟର କଭର କରିସାରିଲାଣି। ତ ଏବେ ଭାଇ ଆମେ ରଖିଛନ୍ତି ଏଇଠି। ଭାଇ, ଏଇଟା କୋଉ ଜାଗା?
ବ୍ରହ୍ମପୁର ଆହୁରି 15 କିଲୋମିଟର ଅଛି, ତାମାନେ ଆମେ 200 150 କିଲୋମିଟର କଭର କରିଛେ ନା? ହଁ ଗାଇସ୍, 150 କିଲୋମିଟର କଭର କରିଛି। ସଞ୍ଜି ଏପର୍ଯ୍ୟନ୍ତ ବାନ୍ତି ହେଇନି, ତା ମାନେ ଇଏ ହଉଛି।
କାଇଁ କହୁଛୁ?
କାଇଁ କହୁଛୁ ନା? ଅଦା ଆଣିଛି ବା, ଅଦା ଚାହା।
ଦେଖିବା।
ତ କେବେ ତାଙ୍କର ଚା ପାଣି ପିଇବା ବୋଲି ରହିଛୁ, ଅପେକ୍ଷା କରୁଛୁ। ବହୁତ ଭଲ ଦୋକାନଟା, ବଡ଼ ଦୋକାନଟା, ପୁରା ସବୁ ସଫିସିଏଣ୍ଟ ଅଛି। ୱେଟ୍ କରୁଛୁ, ଚା ପାଣି ପିଇବୁ। ଦେହ କେମିତି ଲାଗୁଛି? ଦେହ କେମିତି ଲାଗୁଛି?
ଆଉ ଏଇଠି ଗୋଟେ ଫଟୋ ଉଠେଇବା।
କୋଉଠି? ବଢ଼ିଆ ବଢ଼ିଆ ଲାଗୁଛି।
ମୋର ଏଇଟା କଣ ହେଇଯିବ?
ଫାଷ୍ଟ ଷ୍ଟପେଜ ଆମର ତପ୍ତ ପାଣି।
ମହେନ୍ଦ୍ରଗିରି କେତେ କିଲୋମିଟର?
ମହେନ୍ଦ୍ରଗିରି ଏଇଠୁ 60 କିଲୋମିଟର ହବ। ସବୁ ଏବେ ନିଆଁ ବୋହି ହଉଛି ଏଠି।
ଟିକେ ଦେଖା।
ଗାଡ଼ି ରଖିଦେଇଛୁ ସେଠି।
ମତେ ଟିକେ ଦେଖା, ପୁରା ଭୟଙ୍କର ନେଟୱାର୍କ ତ କିଛି ନାହିଁ। ଦେଖିଦବୁ ବ୍ଲଗଟା ହେଲା, ନେଟୱାର୍କ କିଛି ନାହିଁ, ମତେ ଆଉ କହିବୁନି।
କିଛି ନାହିଁ ବା, ଦେଖୁନ।
ଏ ଭାଇ, ପୁରା କଟି ଯାଇଛି ନିଶ୍ଚୟ। 3:31 ହେଲାଣି, 3:30ରେ ମାନେ।
ଲେ ବେଟା।
ले बेटा तो बोलो ना क्या किया। आके दुनिया गाइस, ଏଠି ନିଆଁ।
ଯୌନ ତ ଜ୍ୟାକେଟ ଦେ, ଜୋର ଜଳିବ।
ଏଠି ଚା ପିଇବା ପାଇଁ ଅପେକ୍ଷା କରୁଛୁ। ଭାଇ ଆମର ଚା ବନାଉଛନ୍ତି। ଆଉ ଆମର ଶୀତ, ଯୋଉଭଳିଆ ଶୀତ ଲାଗୁଛି, ଆମେ ଆଉ ସମ୍ଭାଳି ପାରୁନୁ। ପବନ ବି ଟିକେ ଟିକେ।
ଆଇସ୍।
ହିମାଳୟ ଦିଲ ଦିଆ ଗାଇଦେ ଟିକେ।
ଚାହା ପିଇବୁ?
ହଁ, କଣ କହିଲୁ? ଚାହା ପିଇବା ପାଇଁ ଅପେକ୍ଷା କରୁଛୁ, ଚାହା ପିଇଦବା।
ଏକ, ଦୁଇ, ଚାରିଟା।
ଗୋଟେ ବିନା ଚିନି। ତାଙ୍କୁ ଦବ, ତାଙ୍କୁ ଦିଅ ଚିନି।
କୋଉ ପଟେ ଭାଇ ଗାଧେଇବା ଫାଧେଇବା କରିବେ? ହଁ, ମୁଁ ବା ନଉଛି, ସେ ଦୂରକୁ ଯାଇକି ନଉଛି ନା।
ୟୁନିଭର୍ସିଟି ଯୋଉ ଆମେ ଯୋଉ ଇଏ ସଫା କରିଦେଲେ, ପୁରା ପତ୍ର ପୁରା ସଫା କରିଦେଲୁ।
ୱାଓ ଭାଇ, ଏବେ ଲାଗିଲା ନିଆଁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଗାଡ଼ିର ବାଉଁଶ କାଢି।
ଚେଞ୍ଜ କରି ଆସିଲି।
ଗାଇସ୍, ସିମାଇ ଲୋକ। ଓ ଦାଦା, କେନ ଆଇଛ?
ଉଚ୍ଚରା ଲୋକ କାଇଁ ତମେ ଏତେ କଦର୍ଯ୍ୟ କାଳେ ଜିରି ତ କୋଉଟା ଭିତରେ ଥିବ ଜଙ୍ଗଲରେ।
ଆରେ ଏ ଟେନସନ।
ମୁଁ ତ କହିଲି ଚେଞ୍ଜ କରି ଯିବା।
ଆଉ ଚାଲ ଚାଲ, ଗାଡ଼ି ପାଖ ଆଇଲାଣି, ଚେଞ୍ଜ କରିଦବା।
ଆଉ
ଗାଇସ୍, ଆମେ ସବୁ ଦେଖ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇଥିଲୁ, ଏବେ ଆମେ
ଗାଇସ୍, ଏଠି ସାଥିରେ ବାଥରୁମ ନେଇକି ବୁଲିବା କଥା ଗାଁରେ।
ମାନେ ଫୋନରେ ନେଟୱାର୍କ ଆସିଲାନି। କିଶନ କହିଲା ଗୋଟେ ନେଟୱାର୍କ କିଣିକି ଆଣିବା ଦରକାର ଥିଲା। ମୁଁ କହୁଛି ବାଥରୁମଟା ଆଣିବାର ଥିଲା।
ଭାଇ ଭାଇ, ଛଞ୍ଚିଆ କୋଉଠି?
ଆରେ କିଶନ ଗରମ ପାଣି ଆସିକି ଡାଇରେକ୍ଟ ଗାଡ଼ି।
ଝରଣାଟା ପୋଖରୀ ନାହିଁ ଦେଖିବ।
ଆରେ
ଆରେ ବବୁଲୁ ଫୋନ କଲ, କୁଆଡେ ଗଲା?
ପ୍ରବଳ ଶୀତ ଗାଇସ୍, ଏତିକି ସମ୍ଭାଳି ପାରୁନୁ, ଆହୁରି ପାହାଡ଼ ଉପରକୁ ଯିବାର ଅଛି। ନାଇଟ୍ କ୍ୟାମ୍ପେନିଂ ଯୋଉ କରିବୁ, କ'ଣ କେମିତି କରିବୁ କିଛି ବୁଝି ହଉନି। ତ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ସାରିଲେ ପୁଣି ମହେନ୍ଦ୍ରଗିରି ବାହାରିବୁ। ମହେନ୍ଦ୍ରଗିରି ଏଇଠୁ ତପ୍ତ ପାଣିରୁ ପାଖାପାଖି 70-80 କିଲୋମିଟର ହବ ସମଥିଙ୍ଗ। ଅଧିକ ହବ ନା? ତ 70-80 କିଲୋମିଟର ହବ।
ବହୁତ ଶୀତ, ଶୀତକୁ ବାଡେଇକି ଫଟେଇ ଦେବି ଏକାଥରେ। ବହୁତ ଶୀତ ଭିତରେ।
ଆମ ଜମାନେ ଯୋଉ ଶୀତ ଥିଲା,
ପାଟି ଖୋଲିବା ପାଇଁ ବି ଦଉନଥିଲା, ଏବେ ତ ଖୋଲା ହଉଛି।
ଇଏ କି ଶୀତ?
ମୁଁ ବି ଅଛି।
ଆକ୍ଚୁଆଲି ମୁଣ୍ଡ ଖରାପ।
ଏଇ ଝାଡ଼ା ବସିବାକୁ ଭାରି କଷ୍ଟ। 1 କିଲୋମିଟର ଚାଲି ଚାଲି ଆଇଲୁଣି।
ହଁ ବି, ଯେତେ ଉପରକୁ ଯାଉଛୁ ଥଣ୍ଡା ଲାଗୁନି।
କୋଉଆଡେ ଅଛି ମାଉସୀ କହିଲା।
ଆମେ ପାହାଡ଼ ଉପରକୁ ଆଇଛୁ।
ଆପଣମାନେ ତ ଦେଖିନଥିବେ।
ଗାଡ଼ି ସାଇଡ୍ ହେଇକି ଆସିବ। ମାନେ ପାହାଡ଼ ପୁରା ଏତେ ତୀଖ ଅଛି, ବଟ୍ ଆମକୁ
ପାହାଡ଼ ଜାତି ଲେଖା।
ଆମର ସରିଲା। ଚାଲ, ସରିଗଲା ଏକ୍ସପ୍ଲୋର। ସୋ ଗାଇସ୍, ଆମେ ବହୁତ ପରିଶ୍ରମ କଲା ପରେ ଆଉ ଷ୍ଟ୍ରଗଲ
Guys. ନା, କିଛି ବି ବାହାରିଲାନି, କିଛି ବାହାରିଲାନି।
ଅନଏକ୍ସପେକ୍ଟେଡ ଜିନିଷ ଭାଇ, ଭିତରକୁ ଯାଇ ହଉନି, ଉପରେ ରହି ହଉନି। କହୁଛି ଗରମ ଭାଇ, ଗରମ ତ ଦରକାର ହଉଛି, କାଇଁ ଯାଉନି?
ଧୀରେ ପସନ୍ଦ, ବଡି ଟେମ୍ପରେଚର ମେଣ୍ଟେନ୍ ହେଇଗଲେ କିଛି ଅସୁବିଧା ନାହିଁ।
ଭାଇ, ଏ ଭାଇ, କଣ ଲାଗୁଛି କହିଲ? କଣ ସିନ୍ ଭାଇ ଘଟୁଛି? ମାନେ ମୁଁ ଭାବୁଛି ଭାଇ, ଦେଖ ଭାଇ, ଭାଇ ଶୀତ ଲାଗୁଛି ନା ନାଇଁ? ଗରମ ପାଣି ପୁରା ବସୁନା ଭାଇ ରେ। ଭାଇ ସଞ୍ଚ କଣ ବେ ଏମିତି କଲା? ଆରେ ବସତେ କଣ ତମେ ସେପଟେ? ସୋ ଗାଇସ୍, ଚାଲ ଗାଧେଇ ପଡ଼ିବା। ଆଉ ବର୍ତ୍ତମାନ ଆମ ପିଲା ସବୁ ଗାଧେଇଲେଣି, ମୁଁ ଗାଧେଇନି, ଗାଧେଇ ପଡ଼ି ଜଲ୍ଦି। ସୋ ଗାଇସ୍, ଆମେ ସବୁ ଗାଧେଇ ଭିତରେ ଫ୍ରେଶ୍ ହେଇକି ଏବେ ଆସିଲୁ। ସମସ୍ତେ ତେଲ ଫେଲ ଲଗେଇ ପୁରା ହିରୋ ଗେଟଅପ୍ ପୁଣି ଥରେ। ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍, ଏବେ ଆମେ କୁଆଡ଼େ ଯିବା? ମହେନ୍ଦ୍ରଗିରି ଯିବା ନା ଜିରାଙ୍ଗ ଯିବା? ତ ଜିରାଙ୍ଗ ଯିବା। ଜିରାଙ୍ଗଟା ଟିକେ ପୁରୁଣା, ମହେନ୍ଦ୍ରଗିରିରେ ପୁରା ନୂଆ। ସତ ନା? ଗାଇସ୍, ଆମେ ଡାଇରେକ୍ଟ ସେଇଠି ଦେଖାବା, କାହିଁକିନା ବହୁତ କଞ୍ଜେଷ୍ଟେଡ୍ ଚାର୍ଜରେ ଆମେ ଆଗକୁ ବଢୁଛୁ। ଆଉ ବହୁତ ମାନେ ବହୁତ ଗୁଡ଼େ ଆମେ ଷ୍ଟ୍ରଗଲ୍ କରୁଛୁ।
ଆମେ ତ ଦେଖିନଥିଲୁ, ଦେଖିଦେଲୁ ଆଉ।
ଆମେ ଏବେ ବର୍ତ୍ତମାନ ଅଛୁ କୋଉଠି କହିଲେ? ତପ୍ତ ପାଣି। ପାଣି ଉପରେ ରହିଲା ବେଳକୁ ଆମକୁ ଶୀତ ଲାଗୁଛି। ଆମେ ଚାହୁଁଛୁ ପାଣି ଭିତରକୁ ଯିବା ପାଇଁ, ପାଣି ଭିତରକୁ ଗଲେ ଗରମ ଲାଗୁଛି। ଏତେ ଗରମ ମାନେ ନା ନିଆଁକୁ ଯିବୁ ନା ଥଣ୍ଡା ପୁରା ଭାତ ହେଇଯିବ ସିରିୟସଲି।
ଭାତ ହେଇଯିବ ତା ଭିତରେ।
ତଥାପି ଆମେ ସେଇ ପାଣି ପିଇକି ଗାଧେଇଲୁ। ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା ଆଜି।
ହଉ ଛାଡ, ଗଲା ଗୋଟେ ଗଞ୍ଜି ଗୋଟେ ଗଲା।
ଅଲଗା ପ୍ରକାର, ମାନେ ମୁଁ ବିଲିଭ ବି କରିପାରୁନି ଏମିତିକା ହବ ବୋଲି।
ମୁଁ ଗଞ୍ଜି ବବୁଲୁ ପିନ୍ଧିକି ଯାଇଥିଲି ଗଲା ବେଳକୁ।
ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା।
ସେଇଠୁ କାଢିଲ।
ମଜା ଲାଗିଲା। ବବୁଲୁ, thank you, ତୁ କହିଥିବାରୁ ଆମେ ଆସିଲୁ।
ରାହୁଲ ବୋକା।
ନହେଲେ ଆମେ ମାନେ ଏଇଟା ମିସ୍ କରିଦେଇଥାନ୍ତୁ। ବହୁତ ବଢିଆ ଜିନିଷ ନା ନଥିଲା?
ସବୁଠି ଗୋଟେ ଦିନ ଖାଲି ଭୁଲ ହେଇଗଲା ଆଉ।
କଣ ହେଲା?
ଆରେ ଡେଭଲପମେଣ୍ଟ ହବାର।
ସେଟା ଡେଭଲପମେଣ୍ଟ ହବ, ହେଇଗଲେ ହେଇଯିବ।
ଆମ ଆଗରେ ଦେଖିବୁ।
ବର୍ତ୍ତମାନ ଏବେ ଗୋଟେ ରାସ୍ତାରେ ଛିଡ଼ା ହେଇଛୁ ଆଉ ପୁରା ଚାରିପଟେ ପାହାଡ଼, ଚାରିପଟେ ପାହାଡ଼ ଆଉ ଗୋଟେ ସୁନେରା ଖରା। ତ ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ଦୂର ଜାଗାକୁ ଆସିକି ଏମିତି ବୁଲିବା ନା।
ଯାଇ କେମିତି ଲାଗୁଛି? ମୁଁ ଇଣ୍ଟରଭ୍ୟୁ ନେବି ହେଲା।
ରାହୁଲ, ତ ବ୍ୟାଗ କୋଉଟା କିରେ? ବ୍ୟାଗ ସେଇଠି ଅଛି ମୋର।
ମୁଁ ଖୋର୍ଦ୍ଧାରୁ ଆସିଥିଲି।
ଆଉ ଆପଣ ଏଇ ଜାଗାଟା କେମିତି?
ବହୁତ ଭଲ ଲାଗୁଛି।
କିଛି କୁହନ୍ତୁ ଆ ବିଷୟରେ।
ଆମେ ତ ସବୁବେଳେ ମାନେ ସିଟିରେ ରହିଲୁ, ତ ଏଇ ଯୋଉ ନେଚର, ଏଇ ଗାଁ, ଏଇ ଜମି, ଏସବୁର ମଜା ଆମେ ନେଇନୁ।
ସେପଟେ ଆଗରେ
ତ ଦେଖି ବହୁତ ଖୁସି ଲାଗୁଛି। ଇଚ୍ଛା ବି ହଉଛି ଯେ ଆହୁରି କିଛି ଦିନ ରହିଯିବା ପାଇଁ। ଜୀବନର ଯେତେବେଳେ ଅନ୍ତିମ ସମୟରେ ଏମିତିକା ଜାଗାକୁ ଆସିକିରି କିଛି ଦିନ ଅବିବାହିତ କରିବୁ, ତାପରେ ଯିବୁ ଉପରକୁ।
ସୋ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଜିରାଙ୍ଗ ଆଉ ଆମର ସେକେଣ୍ଡ ଲୋକେସନ୍ ଏଇଟା। ଆମେ ଏଇଟା କଭର୍ କରିସାରିଲା ପରେ, ହଁ, ମସ୍ତ ଲାଗୁଛି। ସେଇଠି ବୁଦ୍ଧଙ୍କର ଗୋଟେ ମଝିରେ ଗୋଟେ ମୂର୍ତ୍ତିଟେ ଅଛି। ତ ଭାଇମାନେ ଆମର ଚାଲିକି ଆସୁଛନ୍ତି, ଆମେ ବି ଯାଉଛୁ ଆଗରେ। ତ ଡାଇରେକ୍ଟ ମାନେ ଭିତରେ ଆଲାଉ ଅଛି। ବବଲୁ, ଭିତରେ ଫୋନ୍ ଆଲାଉ ଅଛି? ବବଲୁ, ବବଲୁ, ଫୋନ୍ ଆଲାଉ ଅଛି କି? ଭିତରକୁ ନେବାନି ଆମେ, ମାନେ ମନ୍ଦିରର ବାହାର ଷ୍ଟ୍ରକ୍ଚରଟା ଦେଖିପାରିବା ନା। ହଁ, ଉଠଉଛନ୍ତି ତ, ମୁଁ ଜାଣିନି କି। ଓକେ ଗାଇସ୍, ତ ମାତ୍ର ମାନେ ତପ୍ତ ପାଣିରୁ ମାତ୍ର 30 କିଲୋମିଟର ରାସ୍ତା ଜିରାଙ୍ଗ। ପୁରା ଆସିବ, ବୁଲିବ, ପିସଫୁଲ୍ ଜାଗା। ମାନେ ଯେଉଁ ଆମର ୟାକୁ କ'ଣ କୁହନ୍ତି, ବୁଦ୍ଧଙ୍କର ଯେଉଁ
ଆରେ ମନେଷ୍ଟ୍ରି।
ମନେଷ୍ଟ୍ରିସ୍, ହଁ, ମନେଷ୍ଟ୍ରି। ସେମାନଙ୍କୁ ଦେଖିବେ ଯେତେବେଳେ ଆହୁରି ଖୁସି ହେଇଯିବେ।
ଭିତରେ ଦେଖାଉଛି। ଗାଇସ୍, ମୋ ପଛରେ ଦେଖିପାରୁଥିବେ ଜିରାଙ୍କ ମନ୍ଦିର, ମାନେ ବୁଦ୍ଧଙ୍କର ଏଇଟା ପ୍ରତିଷ୍ଠା। ପୁରା ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି ଅଛି ଏଇଠି। ବୁଦ୍ଧଙ୍କୁ ତ ଦେଖି ହେବନି, ବଟ୍ ତାଙ୍କ ମହଲକୁ ଦେଖନ୍ତୁ। ସୁପର ଗାଇସ୍, ଏଇଟା ପୁରା ସ୍କୁଲ ଟାଇପ୍ର ସବୁ ଏଇଠି ଅଛି। ସ୍କୁଲ ଅଛି, ଏଇଠି ତାଙ୍କ ପାଠ ପଢ଼ା ହେଉଛି ସବୁ। ବୁଦ୍ଧଙ୍କର ଯାହା ବି ପୁରା ଶରଣ ବସିବା ଯେତେବେଳେ ପୁରା ସେମ୍ ବୁଦ୍ଧଙ୍କ ଟାଇପ୍ର ରହିବ। ଦେଖନ୍ତୁ, ପିଲା ସବୁ କେମିତି ଅଛନ୍ତି, ବସିଛନ୍ତି ଏଠି ପିଲାମାନେ ସବୁ। ବାଏ।
मंदिर कब खुलेगा? 8:30। हम तो ठीक टाइम में आ गए।
8:30ରେ ଖୋଲିବ ମନ୍ଦିର ଗାଇସ୍। ପୁରା ଗୋଟେ ପଜିଟିଭ୍ ଏନର୍ଜି ଆସୁଛି ଏଠି ରହିଲା ବେଳେ। ମାନେ ସମସ୍ତେ ଡିସିପ୍ଲିନ୍, ସାଇଲେଣ୍ଟ ପୁରା, ପ୍ରାୟତଃ ସମସ୍ତେ ସାଇଲେଣ୍ଟ ଅଛନ୍ତି। ସୋ ଗାଇସ୍, ମୁଁ ଯାଇକି ତାଙ୍କ ସହିତ କଥା ହେଲି। ସୋ କଥା ହେଉନାହାନ୍ତି ପିଲା, ଟିକେ ଡରୁଛନ୍ତି। କ'ଣ ଭାଇ, ଫଟୋ ଉଠେଇବି ନା କ'ଣ ମୁଁ ତମର? ହଁ ଭାଇ, ଏରା ଫଟୋ ନୁହଁ ମ, ଏରା ଫଟୋ ନୁହଁ, ଦିଅ ମୁଁ ଉଠଉଛି। ଏରା ଫଟୋ ନୁହଁ ଭାଇ।
ଇଏ ତ ଦେଖାଉନି।
ଫଟୋ ନୁହଁ। ପଛକୁ ଯାଉଛୁ, ପୁରା ରାଉଣ୍ଡଟା ବୁଲିଯିବା ମନ୍ଦିରର। ଏଇଟା ଅଛି ସାଇଡ଼ର ରାସ୍ତାଟା। ଏମିତି ବୁଲିକି ଆମକୁ ଏପଟେ ଏକ୍ଜିଟ୍ ମାରିବାର ଅଛି। ତ ଆମେମାନେ ଏମିତି ଜାଗାକୁ ଆସିଛୁ ବୋଲି କେବେ ଭାବିନଥିଲୁ। ଆଉ ଏମିତି ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁମାନେ ଦେଖିପାରୁନାହାନ୍ତି, ଆମେ ବି ନିଜେ ଦେଖିପାରୁନୁ ଇଭେନ୍। ବାପରେ ବାପ, ମହୁମାଛି, ମହୁମାଛି ଦେଖୁଛୁ ତ?
ଭାଇ, ଏପଟକୁ ଦେଖ।
ଏ ଭାଇ ରେ ଭାଇ, ପୁରା ପିଓର। ଟେକା ମାରିବା ଗୋଟେ। ପୁରା I picture ଯୋଉ ମୁଭିରେ। ଭାଇ, ଜଣେ ନୁହଁ, 100 ଜଣ ଗୋଡ଼େଇବେ, 100 ନୁହେଁ, ହଜାର ହଜାର ଗୋଡ଼େଇବେ ନା, ଲକ୍ଷ ଲକ୍ଷ ଲୋକ ଭାଇ। ତ ବହୁତ ଗୋଟେ ଜିନିଷ ଅଛି ଯେଉଁଟାକି ଆମେ ମାନେ ଦେଖିପାରୁନେ ଆଉ ସମୟ ବାହାର କରିପାରୁନୁ। ତ ଏମିତି ଟିକେ ଟିକେ ସମୟ ବାହାର କରି ବୁଲିଯିବା କଥା। ବର୍ତ୍ତମାନ ଆମର ଫାଷ୍ଟ ଆଇଟମ୍ ବ୍ରେକଫାଷ୍ଟରେ ଆମେ ଖାଇବୁ ମ୍ୟାଗି, ଆଉ ଯେଉଁଟାକି ଜିରାଙ୍ଗ ସାମ୍ନାରେ ଆମେ ଖାଉଛୁ। ଏଇଭଳିଆ ଏକ୍ସପିରିଏନ୍ସ ତ ତମକୁ କେବେ ମିଳିବନି। ଆଇଦର ତମେ ଜଙ୍ଗଲ ମଝି ମଝିରେ ଖାଇବ, ନହେଲେ କେଉଁଠି ଷ୍ଟେ କରି ଖାଇବ। ବଟ୍ ଆମର ପୁରା ଲୋକେସନ୍ ସାମ୍ନାରେ, କାହିଁକିନା ବହୁତ ଗୁଡ଼ିଏ ଜାଗା କଭର୍ କରିବାର ଅଛି। ତ ସେଥିପାଇଁ ଆମକୁ ଯେଉଁଠି ମିଳୁଛି ସେଇଠି କରିବାର ଅଛି ନା ଭାଇ?
ଆଉ ଦୁଇଟା, ଶୁଣ ବବୁଲୁ, ଆଉ ଦୁଇଟା ପ୍ୟାକେଟ୍ ପକେଇଦେ ମ୍ୟାଗି।
ଏକ୍ସପିରିଏନ୍ସ ବହୁତ ରେୟାର।
ହଁ।
ମ୍ୟାଗି ଆଉ ଦୁଇଟା ପ୍ୟାକେଟ୍।
ମୋ ଲାଇଫରେ ମୁଁ ଗୋଟେ ଫାଷ୍ଟ ପୁଣି ମାନେ ଫାଷ୍ଟ ଏକ୍ସପିରିଏନ୍ସ ନେଲି ଆଉ ବହୁତ ମାନେ ବହୁତ ସୁନ୍ଦର ଏକ୍ସପିରିଏନ୍ସଟା। ସେଇଟା କ'ଣ, ମୋତେ ବହୁତ ଜୋର ଶୀତ ଲାଗୁଥିଲା, ମୁଁ ଚାହୁଁଥିଲି ଗରମ ପାଣି, ଆଉ ଗରମ ପାଣି ଏତେ ହେଇଗଲା ଯେ ସେ ଗରମ ପାଣିଟାକୁ ବି ସମ୍ଭାଳି ହେଉନଥିଲା, ମାନେ ଏତେ ଗରମ ଭାଇ। ଅନଏକ୍ସପେକ୍ଟେଡ଼ ଜିନିଷ ସବୁ, ଯେଉଁଥିପାଇଁ ଆମେ ନୂଆ ନୂଆ ଏକ୍ସପିରିଏନ୍ସ ନେଉଛୁ, ନୂଆ ନୂଆ ଜିନିଷ ଦେଖୁଛୁ। ଏଠିକି ଆସିଲୁ, ବହୁତ ଗୋଟେ ଭଲ ଜିନିଷ ଦେଖିଲୁ। ଖାଲି ପଜିଟିଭ୍ ଭାଇବ୍, ପଜିଟିଭ୍ ଏନର୍ଜି ସବୁ ୟା ଭିତରେ ଅଛି। ତ ଆମେ ଗୋଟେ ଗୋଟେ ଜିନିଷ ଶିଖିବାକୁ ପାଇଛୁ ବୁଲାବୁଲି କଲା ବେଳେ। ବର୍ତ୍ତମାନ ଏବେ ପ୍ରସାଦ ଆମ ରୋଷେଇଆ ଦୁଇଟା ମ୍ୟାଗି ଏକାଥରେ ଚିରୁଛନ୍ତି, ତ ବନେଇଦେବା ଏକାଥରେ। ଆଉ ବନେଇଦିଅ ଗାଣ୍ଡୁଆଟା ପୁରା।
ପାଇବନି ଜଣକୁ ବା।
ଭାଇ, ମୋର ଡୋନେସନ୍ ରହୁଛି କାମରେ, ତାହେଲେ ତ ବ୍ଲଗରେ ଆସିବ ନା ଭାଇ? ମାନେ ବୁଲେଇକି ରଖିଦେ। ଦେଖାଯିବନି ନିଆଁ। ନିଆଁ ଗ୍ରେଭି ରଖିବନି ଜମା, ଗ୍ରେଭି ରଖିବନି, ଡ୍ରାଏ ରଖିବ, ଭଲ ଲାଗିବ।
ତାହେଲେ ପାଇବନି ସମସ୍ତଙ୍କୁ।
ପାଇବ।
ସତୁ ଆଣିଲୁନୁ ବ୍ୟାଗରୁ।
କାମ ଖାଲି ବତଉଛନ୍ତି ମୋତେ ଗାଡ଼ି ଦୂରରେ। ଗାଇସ୍ ଦେଖ, ଆମ ପିଲା କୋଉଠି ରୋଷେଇ କରୁଛନ୍ତି, ମାନେ ଯୋଉଠି ଯିବା ରାସ୍ତାରେ।
ପାଣି ଭିତରକୁ ଯିବନି, ଏଇପଟେ ଡାହାଣ ପଟେ ଗୋଟେ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ ଭିତରୁ ପାଣି ନେଇକି ଆସିବ।
ଆମର ରାହୁଲଟା ବହୁତ କାମ କରୁଛି, ତାକୁ ଗୋଟେ 200 ଟଙ୍କା ଏକ୍ସଟ୍ରା ପକାଯାଉ।
ଦବ ବୋଲି। ଗୋରା ଟଙ୍କାଟା ନା ଲାଲି ପଡ଼ିଯାଉଛି, ଗୋରା ଟଙ୍କାଟା। ଗାଇସ୍, ଆମ ମ୍ୟାଗି ପଡ଼ିଗଲା ଏବେ। ବର୍ତ୍ତମାନ ଭୋଜି କରିବାନି ଆମେ? ଯୋଉ ହଣ୍ଡା ବିରା ବୋହି ବାହି ନେଇ ଆଇଲେ, ସବୁ ରୋଷେଇ କରିବାନି। ଗାଇସ୍, ମସଲା ପଡ଼ିଗଲା ଏବେ। ପକେଇଦିଅ ସବୁ ସବୁ ମ୍ୟାଗିରେ ତ। ୱାଓ!
ଭାଇ, ଟିକେ କମେଇ ଦିଅ। ହଁ, ଗ୍ୟାସ୍।
ପୁରା ଡ୍ରାଏ। ଏଇଟା ମସ୍ତ ହବ ମ୍ୟାଗିଟା। ଆମେ କେତେ ପରିଶ୍ରମ କରୁଛୁ ସମସ୍ତେ ମିଶିକି। ଆଉ ଖରା ଯୋଉ ସୁନେରା ଖରା, ଯୋଉ ଶୀତ ଲାଗିବା ବଦଳେ ଆମର ଯୋଉ ଥଣ୍ଡା ଲାଗୁଛି।
ଟିକେ ଦେଖେଇ ଦିଅ।
Guys, ଆମ ଭାଇ ଆମକୁ ବୁଲଉଛନ୍ତି। ତ ତମର ବି ଯଦି ବୁଲିବାର ଅଛି, ଭାଇ ସହିତ ଦେଖା କର। ନୂଆ ନୂଆ ଜାଗା ତମ ପାଇଁ ତ ପୁରୁଣା, ଭାଇଙ୍କ ପାଇଁ ଆମକୁ ଛାଡ଼ିବେ, ଆମକୁ ଛାଡ଼ିବେ ଭାଇ।
ମହେନ୍ଦ୍ରଗିରି ଭ୍ୟୁଟା ନିଶ୍ଚୟ ତମକୁ କାଲି ସକାଳ ପର୍ଯ୍ୟନ୍ତ ତମ ପାଇଁ କି ଏଇଟା ରହିବ।
ଅପେକ୍ଷା କରନ୍ତୁ। ସ୍ପେଶାଲ ବ୍ଲଗ ସେଇଟା, ସ୍ପେଶାଲ ଯିବ।
ସ୍ପେଶାଲ।
ବା ତୀର ବାଜିବ।
ହେଇଗଲା ଯେ ଯୋଉ ଚାମଚ ଆଣିନି ରାହୁଲ, ଦେଖୁଛୁ?
ଏଇ ନାହିଁ।
ହଁ।
ଏଠି।
ହଁ, ଏଇଠି ଯିବ ବା। ଏଇଠି ଯୋଉ କ୍ୟାଣ୍ଟିନ ଅଛି, ତା ଭିତରେ ଚାମଚ ସବୁ ବିକ୍ରି ହଉଛି।
କ୍ୟାଣ୍ଟିନ ବନ୍ଦ ଅଛି।
ଖୋଲିବ, ଖୋଲିବ।
ହଁ, ଏ କ୍ୟାସ୍ ଦେ। ଚାମଚ ଆସିବନି, ଖାଇଦିଅ, ହାତରେ ଖାଇବାକୁ ପଡ଼ିବ। ଗାଇସ୍, ହାତରେ ଖାଉଛି ପିଲା। ହଁ।
ହେଇଗଲା।
ଗାଇସ୍, ଆଉ ଖାଲି କାଳିଆ ବିମାତା ପାଇଁ ରଖିକି ଖାଇଦିଅ ସବୁ ସବୁ। ଯେଉଁମାନେ ମ୍ୟାଗି ଖାଇବା ପାଇଁ ପସନ୍ଦ କରନ୍ତି, ଏଇ ଯେଉଁ ଜିରାଙ୍ଗ ଆଗରେ ବସିକି ମ୍ୟାଗି ଖାଇବାର ଯେଉଁ ମଜା, ଆରେ। ଓ ମାଇ ଗଡ୍, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ବାହାରେ ବନେଇକି ବସିକି ଖାଉଛୁ ଏଠି। ଆଉ ଗାଇସ୍, ଆମର ତ ଏଠି ଖାଇବା ସରିଗଲା, ତ ଏଇ ବ୍ଲଗ୍ଟା ବି ଆମେ ଏଇଠି ସାରିବୁ ଆଉ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବୁ ମହେନ୍ଦ୍ରଗିରି। ତ ସେଥିପାଇଁ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାଅ, ଲାଇକ୍ ସେୟାର କରିନିଅ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ଟେ ଦେବ। ଆଉ ଭଲ ଟିକେ କହିଦେଲେ ଲାଇକ୍ ଦେବେ।
ଜୟ ଶ୍ରୀରାମ।
ଟିକେ କହିଲେ ଲାଇକ୍ ଦେବେ।
ଲାଇକ୍।
ଟିକେ କହିଲେ ଲାଇକ୍ ଦେବେ।
ଗୋଟିଏ ଲାଇକ୍।
ଗୋଟେ ଲାଇକ୍। ଟିକେ କହିଲୁ ବାବୁ, ଲାଇକ୍ ଦେବେ।
ଲାଇକ୍ ଦବ।
ଭାଇ, ଗୋଟେ କହିଲେ ଲାଇକ୍ ଦେବେ। ଲାଇକ୍ ଦିଅ କହୁନ।
ଲାଇକ୍ ଦେବ।
ହୁଁ, ପ୍ରସାଦ, ଟିକେ କହିଲେ ଲାଇକ୍ ଦେବେ।
ଲାଇକ୍।
ଟିକେ କହ, ଲାଇକ୍ ଦିଅ ନା, କହୁନୁ।
ଲାଇକ୍।
ଆଉ ସବସ୍କ୍ରାଇବ୍ କରିଦେବେ।
And subscribe.